ଭଦ୍ରକରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ନୟାଗଡ଼ରୁ ମିଳିଲା ଶବ। ଫିଲ୍ମ ଷ୍ଟାଇଲରେ ମର୍ଡର। କିଏ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର? କାହିଁକି ହୋଇଥିଲା ହତ୍ୟା ପ୍ଲାନ୍? ବିଭତ୍ସ ହତ୍ୟା ପଛରେ କାରଣ କ'ଣ? ଫେବୃଆରୀ 7 ବାହାଘର ସୁଟିଂ ପାଇଁ ଚାନ୍ଦବାଲି ଯାଇଥିଲେ ମାନସ। ହତ୍ୟାକାରୀ ପ୍ରସ୍ତୁତ କରିସାରିଥିଲେ ଫୁଲ୍ ପ୍ରୁଫ୍ ପ୍ଲାନ୍। ସୁଟିଂ ସାରି ଫେରିବା ବାଟରେ ମାନସକୁ କିଡନାପ୍ କରିଥିଲେ ଅଭିଯୁକ୍ତ। ପୋଲିସକୁ ଚକମା ଦେବା ପାଇଁ ଭୁବନେଶ୍ୱରରେ ମର୍ଡର ପରେ ନୟାଗଡ଼ ରାଜସୁନାଖଳା ବଧିପାଟଣା ପାହାଡ଼ ତଳେ ମାନସଙ୍କ ମୃତଦେହ ପୋତିଥିଲେ। ସେପଟେ ବହୁ ଖୋଜାଖୋଜି ପରେ ମାନସକୁ ନ ପାଇ ପରିବାର ଲୋକେ ପ୍ରଥମେ ରଣପୁର, ଭୁବନେଶ୍ୱର ଏବଂ ପରେ ଚାନ୍ଦବାଲି ଥାନାରେ ଗତମାସ 14 ତାରିଖରେ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ପୋଲିସ ସ୍କାନରକୁ ଆସିଥିଲା ବୋଲେରୋ ଡ୍ରାଇଭର ଭାଗ୍ୟଧର ନାୟକ। ହେଫାଜତକୁ ନେଇ ପଚରାଉଚରା ପରେ ସତ ଉଗାରିଥିଲା ଭାଗ୍ୟଧର। ଶବ ପୋତା ଯାଇଥିବା ସ୍ଥାନକୁ ନେଇଥିଲା। ଗତ 12 ତାରିଖରେ ମାଟି ତଳୁ ମାନସଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଗୋଟେ ମ୍ୟାରେଜ୍ ଫଙ୍କସନ୍ କଭର କରିବାକୁ ଆସିଥିଲେ। ତ ମ୍ୟାରେଜ୍ ଫଙ୍କସନ୍ କଭର କରିକି ଯେତେବେଳେ ଫେରୁଥିଲେ ବସ୍ ଷ୍ଟାଣ୍ଡକୁ, ତ ତାଙ୍କୁ ସେ ଅଧବାଟରେ ତାଙ୍କୁ ଅପହରଣ କରିଥିଲେ। ଯେଉଁ ଲୋକକୁ ଆମେ ବର୍ତ୍ତମାନ ଆମ ହେଫାଜତରେ ଅଛନ୍ତି ଆକ୍ୟୁଜ୍, ତ ସେମାନଙ୍କର ସ୍ୱୀକାରୋକ୍ତି ଅନୁସାରେ ଆମେ ଘଟଣାସ୍ଥଳକୁ ଯାଇକି ଡେଡ଼୍ ବଡ଼ିଟାକୁ ରେସ୍କ୍ୟୁ ରିକଭରି କଲୁ। ତ ଏହି ସଂକ୍ରାନ୍ତରେ ଆମ ପାଖରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ଆଜି କୋର୍ଟ ଚାଲାଣ କଲୁ।
ନୟାଗଡ଼ ଗୋଡ଼ିପୋଖରୀ ଗାଁର ମାନସ ସ୍ୱାଇଁ ଏକ ୱେବ୍ ପୋର୍ଟାଲରେ କାମ କରୁଥିଲେ। ୱେବ୍ ପୋର୍ଟାଲ ମାଲିକାଣୀଙ୍କ କିଛି ଆପତ୍ତିଜନକ ଭିଡିଓ ମାନସଙ୍କ ପାଖରେ ଥିବା ଚର୍ଚ୍ଚା ହେଉଛି। ଏକ ମେମୋରି କାର୍ଡରେ ମାନସ ଏହାକୁ ରଖିଥିଲେ। ଏହାକୁ ନେଇ ବିବାଦ ହିଁ ତାଙ୍କ ହତ୍ୟା ପଛର କାରଣ ବୋଲି କୁହାଯାଉଛି।
ଚାନ୍ଦବାଲି ଥାନାରେ କହିଲୁ, IIC ସବୁ ପ୍ରମାଣ ପାଇକି ବି କେହି କିଛି କଲେନି। କହିଲେ ମିଡ଼ିଆ କୁହନି, ପେପର ଛପାନି, ମ୍ୟାଡ଼ାମ୍ ଗାୟବ ହେଇଯିବ। ମୋ ଭାଇକି ଜାଣି ଜାଣି ସେ ମ୍ୟାଡ଼ାମ୍ ମାରିଛି ଆଉ ସେ ପୋଲିସ ମାନେ ବି ମାରିଛନ୍ତି।
ମୁଁ ଚାହୁଁଛି ମୋ ପୁଅର ଶାସ୍ତି ସେ କେମିତି ପାଉ। ମୋ ପୁଅକୁ ଯେମିତି ସେ ହତ୍ୟା କରିଛି, ମୁଁ ତାକୁ ସେମିତି ହତ୍ୟା କରିବି। ପୋଲିସ ମୋ କଥା ବୁଝିଲାନି।
ଏପର୍ଯ୍ୟନ୍ତ ଫେରାର ହେଇଛି। ପୋଲିସ ପ୍ରଶାସନ କୌଣସି ଆଦୌ ଚେଷ୍ଟା କରୁନାହିଁ ତାକୁ ଧରିବା ପାଇଁ କି ତାକୁ। ଆମେ 14 ତାରିଖ ମାସ ଠାରୁ ଅବିକା ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିବା ପାଇଁ ତା ପାଖ ମାଡ଼ି ପାରୁନାହିଁ, ଯାହାଫଳରେ ସେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରୁନି।
ମାନସ ମର୍ଡର ପଛରେ ଆପତ୍ତିଜନକ ଭିଡିଓ ନା ଅନ୍ୟ କିଛି କାରଣ? ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ବୋଲେରୋ ଡ୍ରାଇଭର ଭାଗ୍ୟଧର ନାୟକ, ରଣପୁର ଧମଡ଼ା ଗାଁର ବିବେକ ନାୟକ ଏବଂ ପୁରୁଣା ଭୁବନେଶ୍ୱରର ମୋହରିର କୃଷ୍ଣଚନ୍ଦ୍ର ନାୟକଙ୍କୁ ଗିରଫ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ସେପଟେ ଆଉ 2 ଜଣ ୱେବ୍ ଓ ଜଣେ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ସମ୍ପୃକ୍ତି ଥିବା ଏତଲାରେ ଉଲ୍ଲେଖ ରହିଛି। ଚାନ୍ଦବାଲିରୁ ବାବାଜୀ ଶଙ୍କର ପାଢ଼ୀ ଓ ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।